ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ଏଇଟା ସକାଳର 8:45। ଆଉ ଏ ଭିତରେ ମୋର ପୂଜା ପାଠ ସରିଗଲାନ। ଆଜି ତ ଜାଣିଛନ୍ ଦିନ ହେଉଛି ଶନିବାର ଆଉ ଆଜି ହେସି ଆମର ମହାମାଇ ପୂଜା। ତ ପୂଜା ପାଠ ସରିଗଲା ଆଉ ଇଆଡ଼େ ଏମାନଙ୍କର ନାସ୍ତାରେ ବନେଇଥିଲି ଚକୁଳି, ଆଉ ସେଥି ଭିତରେ ବି ମୋର ଭାତ ବି ହେଇଗଲାନ। ଆଜି ଅରୁଆ ଖିଆ ହେସି ନା ଆମର, ତ ମହାମାଇ ପୂଜାରେ ଅରୁଆ ଖାଇସନ୍ ମୁଇଁ କହିଥିଲି। ତ ଅରୁଆ ଭାତ ହେଇଗଲାନ, ଡାଲମା ସିଟି ମାରିଲା, ମୁଇଁ ବନ୍ଦ କରିଦେଲି, ମାନେ ଡାଲମା ବି ହେଇଗଲାନ, ଖାଲି ଫୁଟାମା। ତ ଚାଲନ୍ ଦିନ ଯାକି ଯାହା ବି ହେବା ହେନ୍ତା ସେୟାର କରମି ଆପଣମାନଙ୍କର ସାଙ୍ଗେ। ଖାଲି ଆପଣମାନଙ୍କୁ ଟିକେ ସପୋର୍ଟ କରବାର୍କେ ହେବା। ମୋର୍ ଚ୍ୟାନେଲ୍ ପ୍ରତି ଆହୁରି ଆପଣମାନଙ୍କର ଭଲ ପାଇବାର ବଢ଼ି ବଢ଼ି ଯାଉ, ସପୋର୍ଟଟା ବଢ଼ି ବଢ଼ି ଯାଉ, ସେତ୍କି ରିକ୍ୱେଷ୍ଟ କରମି। ବିନା ସ୍କିପ୍ କରିକି ଦେଖୁନ୍, ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା ନା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଫ୍ରେଣ୍ଡସ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେନ୍। ଆଉ ଭିଡ଼ିଓ ଦେଖି ସାରିଲା ପରେ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ, ସେଟା ପଢ଼ିଲେ ନା ମୋତେ ବି ବହୁତ ଭଲ ଲାଗେ, ଉତ୍ସାହିତ ଲାଗ୍ସି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଚାଲୁନ୍ ଆଇସି ଯେହେତୁ ହେଲେ ଦେଖେଇଦେମି। ଆଜି ଫେର୍ ଫୁଟିଛେ ଏଇ ଫୁଲ ଯୁଡ଼େ, ଆଉ ନୂଆ ଫୁଲ କାଣା ଫୁଟିଛେ ଗା ବାରିଆଡ଼େ ଦେଖମା। ଦେଖୁନ୍ ଜିନିଆ ଫୁଲ ଫୁଟି ଫୁଟି ବସିଲାନ, ଝିଣ୍ଟିକା ମାନେ ଆସିକରି ସବୁ ଖାଇ ଦଉଛନ୍। ବାକି କଢ଼ ମାନେ ଦେଖୁନ୍ ହେଇ ବସିଲାନ, ଏଇଟା ମାନେ ବି ଫୁଟବା। ଏଇଟା ଗୋଟେ କଲର୍, ଆଉ ଏଇଟା ସେମ୍ କଲର୍, ଏଇଟା ବି ଗୋଟେ ଫୁଟବା ବୋଧେ। ଆଉ ନୂଆଟା କାଣା ଫୁଟିଛେ, ହେଟା ତ ଫୁଟିଛେ ଏକା। ଇଏ ମା ମୁଇଁ ନାଇଁ ଦେଖିଥାଇ, କଲା ଗୋଟେ ପୁରା ପାଚିକିରି କେନି କେଡ଼ିଟା ଦେଖୁନ୍ ପାଚି ଯାଇଛେ। ଡୁଙ୍ଗି ଡୁଙ୍ଗି ଦେଖିଲେ ସିନା ପୋକ ଖାଇଛେ ବୋଲି ସେ ଗଛକେ ଧ୍ୟାନ ନେଇ। ଆଉ କାଣା ଫୁଟିଛେ ଦେଖୁନ୍, ଆଉ ଗୋଟେ ନୂଆ ଫୁଲଟେ ଫୁଟିଛେ, ଗୁଭାଟା ସେଟା ବି କଟକି ତାରା। ଚାଲୁନ୍ ଫୁଲ ଗଛଟା ଦେଖିପାରିଲା। ଆଜି ବି ବହୁତ ଭିଡ଼ ଭାଡ଼ ଅଛି, ଆଉ କାଇଁ ଲାଗି କଥା ହେମା। ଆଜି ହେଉଛି ଶନିବାର, ଆମର ଚନ୍ଦ୍ରମାର ବନିର ଟିକେ ଛୁଟି ଥିସି, ବନି ତ ନାଇଁ ତାଙ୍କର ବହେନ ମୋର୍ ନନ୍ଦ, ତ ଟିକେ ଛୁଟି ଥିସି ବେଲେ ଆମେ ପ୍ରୋଗ୍ରାମ୍ ରଖ୍ସୁଁ ସୁଟିଂ ଲାଗି ଶନିବାର ଦିନଟା। ଆଉ ଆଜି ବି ହେନ୍ତା ଟିକେ ରଖିଛୁଁ ସୁଟିଂଟେ, ବେଲେ ସୁଟିଂ ଲାଗି ଯିବାର୍କେ ପଡ଼ବା। ହେଥିଲାଗି ନା ମୋତେ ତରବରରେ ଭାତ ଡାଲମା କରିଦେଲି, ଜଳଖିଆ କରିଦେଲି, ଘରର ଅଧା ତାମାନେ କାମ ନିପଟାଲେ ତ ଘରୁ ବାହାରି ପାର୍ମା। ତ ସୁଟିଂଟେ ଅଛି ଆଜି, କଣ୍ଟିନ୍ୟୁ କରୁଁ ଭିଡ଼ିଓକେ। କେନୁ ଅଛେ କାଣା ଅଛେ ସେଟା ତ ଫିଲ୍ମ ଆସିଲେ ଜାଣିପାରିବେ। ବାକି ହେତେବେଲେ ବି ନା ଯେତ୍କି ହେବା ମୁଇଁ ଆପଣମାନଙ୍କର ସେ ନିଶ୍ଚିତ ଭାବେ ସୁଟ୍ କର୍ମି। ହେଥିର୍ ଲାଗି ଏଟା ଚନ୍ଦ୍ରମାଙ୍କୁ ଡକେଇଥିଲି ଯେ କିଛିଟା ଡିସ୍କସନ୍ ଆମର ହେଇଯିବା ବୋଲି। ତ ଖାଇ ପିଇକିରି ହେଟା ରାତି ଗଲେ, ରାତି ତ ଯେନ୍ ବର୍ଷା ଯେ ମୋତେ ବିଶ୍ୱାସ ନାଇଁ ଲାଗୁଥି ବର୍ଷା ଯଦି ହେବା ବେଲେ ସୁଟିଂ ଫେର୍ କ୍ୟାନସେଲ୍ ହେବା ବୋଲି ଲାଗୁଥିଲା। ବାକି ଯାହା ବି ହଉ ପାଗଟା ତ ଭଲ୍ କରିଛେ। ଯାଉ ଯିମା ଫେର୍ କାମ ଧାମ ସାରିକିରି ପହଞ୍ଚି ଯିମା ସୁଟିଂ ନିକେ। ଇଆଡ଼େ ଦେଖୁନ୍ ମୋର୍ ତୁଳସୀ ଗଛ ଦୁଇ ସାଇଡ଼୍ରେ କେନ୍ତା ଲସ୍ ଲସ୍ ହେଇଯାଉଛେ, କେନ୍ତା ସୁନ୍ଦର ହେଇଛେ ନା। ଖୁଣ୍ଟି ଖୁଣ୍ଟି ଦେସି ବେଲକେ ପୁରା ଭୁଗେଇକିରି ହେଇଛେ, ମସ୍ତ ହେଇଛେ ନା। ଆଉ ଆମର୍ ଲାଜକୁଳି ଲତା ସେ ବି ବହୁତ ଲାଜେଇ ଯାଉଛନ୍। ଚାଲୁନ୍ ଗଛ ପତର ସାଙ୍ଗେ ତ ବହୁତ କଥା ହେଇଦେଲା, ଫେର୍ ଅଛି ଅନେକ କାମ। ଆଉ ଇଆଡ଼େ ଦେଖୁନ୍ ବାରିଆଡ଼ୁ ହେଇକିରି ପଲେଇ ଆଇଲି ମହାପ୍ରଭୁ ଘରକେ। ଆଉ ଇନୁ ପୂଜା ପାଠ ତ ସରିଯାଇଛେ କେତେବେଳୁ, ଖାଲି ଦର୍ଶନ କରୁ ମା ମହାମାଇଙ୍କର। ବୁଧେଇ ତାଙ୍କର କୁଠି ଭିତରକେ ପଲେଇ ଆସିଲେ, ବୁଧ ମାସ ସରିଗଲେ ଆମେ ଇନକେ ଧରି ଆନସୁଁ। ଆଉ ମା ବୁଧେଇ ଇନୁ ବସିଛନ୍। ଆଉ କିନ୍ତୁ ସେ ଜାଗାରେ ସବୁବେଲେ ଥିସନ୍ ବୋଲି ନା ମତେ ସେ ଜାଗା କେତେ ମେଲା ଲାଗୁଛେ ପୁରା। ଦେଖୁନ୍ ପଲେଇ ଆସିଲୁ ନା ଏଇଟା ସୁଟିଂ ଜାଗାକେ। ଆଉ ଦେଖୁଛେଁ ଟିକେ ଟିକେ ବ୍ୟାକ୍ ସାଇଡ଼୍ କେନ୍ତା ସୁନ୍ଦର ଦିଶୁଛେ ନା। ଦେଖୁନ୍ ଗଛ ପତର ବି ଅଛେ ମସ୍ତ ପୁରା। ବାକି ଚାଲୁନ୍ ସୁଟିଂରେ ରେଡ଼ି ହେଇଗଲୁନ ଆମେ। ମାନେ ବ୍ୟାକ୍ ସାଇଡ଼୍ ଏତେ ସୁନ୍ଦର ଦିଶୁଛେ ନା, ମୁଇଁ ନାଇଁ ଉଠେଇକି ରହି ନା ପାରିଲି। ତ ଗଛ ପତର ମାନେ ବି ଯେନ୍ ଅଛେ, ଇ ଗଛଟା ତ ମେନଲି ବହୁତ ସୁନ୍ଦର ଦିଶୁଛେ ଯେନ୍ଟାକି ଦେଖୁଛେ। କାଣା ଗୋଟେ ଅଛି ଯେ ମୋର୍ କିଏ ଜାଣିଛି ବୁଆ। ମତେ ତ ଗଛ ପତ୍ର ଦେଖ, ଦେଖୁନ୍, ଟିପିନୁ ଶେଷ ତକ୍ ଦେଖୁଛେ, ପୁରା କେତେ ସୁନ୍ଦର ଅଛି ନା। ସିଆଡ଼େ ଅଛି ମିସିଙ୍ଗା ଗଛଟେ, ସିଆଡ଼େ ବି ଗୋଟେ କାହାର ଘର ଅଛି, ସିଆଡ଼େ ବି ସୁନ୍ଦର ସୁନ୍ଦର ଗଛ ମାନେ ଅଛି। ବାକି ସୁନ୍ଦର ଦିଶୁଛେ ନା। ଚାଲୁନ୍, ଆମେ ସୁଟିଂରେ ଲାଗି ପଡ଼ସୁଁ, ତାରପରେ ଫେର୍ କଥାବାର୍ତ୍ତା ହେମା। ବାଜିଗଲାନ 4, ଆଉ ମଝିରେ ଖାଇ ପଲେଇ ଆସିଥିଲୁ। କେତେବେଲେ ଆଇଲୁ କା? ହଁ, 1 କେ 10 ମିନିଟ୍ ଥିଲା। ଆଉ ଆସିଲୁ, ଏଇଟା ଖାନା ପିନା ଆମର ସରିଗଲା, ଟିକେ ରେଷ୍ଟ ନେଲୁ, ଆଉ ଏଇଟା ଫେର୍ ବାହାରି ପଡ଼ିଲୁ ନ ହତାଙ୍କର ସାଙ୍ଗେ ସୁଟିଂ ଜାଗାକେ। ଚନ୍ଦ୍ରମା ଯେ ସେନୁ ୱେଟ୍ କରିଛନ୍। ତ ଫେର୍ ଫୋନ୍ କରିଥିଲେ ନ ବେଲେ ଏଇଟା ବାହାରୁ ବାହାରୁ ଯେନ୍ତା କଲେ ଚା ଚୁଇ ଟିକେ ପିଇଲୁ, ବାହାରିଛୁଁ। କାଁ ହେଲେ ଭିତରେ ପକା ଆରମ୍ଭ ହେଲାନ ନା, କାହିଁ ଚା ପାନି ବି ପିଇ ନେବେ ବେଲେ ହେଥିଲି ବୋଲିକିରି। ତ ଯେଉଁ ଯିମା, ଆଉ ଯେନ୍ଟା ଟିକେ ଅଛି ବାକି ସାରିଦେମା, ତାରପରେ ଫେର୍ ଘରକେ ଆସ୍ମା। ସରିଗଲା ଆମର ସୁଟିଂ, ଆଉ ଯେନ୍ ଟିକେଟ୍ ନ ବାକି ଥିଲା। ଦେଖୁନ୍, ଚନ୍ଦ୍ରମା ବି ରେଡ଼ି, ମୁଇଁ ବି ରେଡ଼ି ହେଇକିରି ପୁରା ଦୁଇ ଲୋକ ସମାନ ସମାନ ଶାଢ଼ୀ ପିନ୍ଧିଛୁ। ଆଉ ତାଙ୍କର ଇ ଜାଗାରେ ଏକା ସୁଟିଂ କରିଦେଲୁ, ଆଉ ଖାଇ ଖୁଆ କରି ପଲେଇ ଆଇଲୁ। ଚନ୍ଦ୍ରମା କାଣା ଖାଇଲି ପଚରୁ, କାଣା ଖାଇଲ ରେ?
ସୁଜି।
ବେଲେ ଉପାସ କରିଛନ୍। ଆମେ ଭାତ ଡାଲମା କରିକି ମୁଇଁ ପଲେଇଥିଲି ବୋଲି ମଜା ଖାଇଲୁ। ଇ ଯେ ଟୁକେଲ ଉପାସ କରିଛନ୍, ସୁଜି ବୋଲଛନ୍, ଦେଖୁଛନ୍ କି?
ନାଇଁ, ଉପାସ ନାଇଁ, ସେ ଖାଏସି ହେନ୍ତା।
ଯେନ୍ଟା ଖାଇଲେ ଭଲ ଲାଗିଯାଏସି।
ଚଲି ଯାଏସି। ହଁ, ପେଟ୍ ଭରବାର୍ କଥା ଖାଲି।
ଆମେ ପଲାଲୁ 1 ବଜେ ନିକେ, ସେ ପରେ ସୁଜି ଟିକେ କଲେ ଆଉ ଖାଇଛନ୍। ଆଉ ସୁଟିଂ ତ ଆମର ସରିଗଲାନ, ଜଷ୍ଟ ଟିକେ ବସ୍ମି ଆଉ ଫେର୍ ଘରକେ। ତ ଆପଣମାନେ ବି ଏନ୍ତା ଭିଡ଼ିଓ ସାଙ୍ଗେ କଣ୍ଟିନ୍ୟୁ ଯୋଡ଼ି ହେଇକି ଥାଉନ୍, ଯେନ୍ଟା ବି ହେବା ଫେର୍ ରାତି ତକ୍ ଫେର୍ ସେୟାର କରମି। ବାକି ଇହାଦେ ମଜା ମସ୍ତି ଟିକେ ଲାଗିଛେ ଆମ ନନ୍ଦ ଭାଉଜର।
ଦେଖେଇ ଦିଅ ଗଛ।
ମାଉସୀଙ୍କୁ ପଚରଉଥିଲି ଇହାଚିନି, ଇଟା ତାଙ୍କର ଘରେ କେତେ ଭେରାଇଟି ଭେରାଇଟି ଗଛ ଅଛେ। ଆଉ ଇଟା ଦେଖୁନ୍, ଇ ପତ୍ର ଏଇଟା ମୁଇଁ ଏବେ ଦିନେ ମୋର୍ ମା ବି ଆମର୍ ପଡ଼ାନୁ ଦେଖିଲେ ଯେ ଏଇଟା ଗୋଟେ କାଁ ଅଲଗା କାଁ ଗଛଟେ ବୋଲୁଥିଲେ। ବାକି ମାଉସୀ କହୁଛନ୍ ନାଗେଶ୍ୱର ଚମ୍ପା, ଯେନ୍ଟାକି ମୁଇଁ ନାଗ ଚମ୍ପା କହୁଥିଲି। ଆଉ ଦେଖୁନ୍, ଇ ଗୁଲାପ ତ, ଇ ଗୁଲାପ ବୋଲଛେ, ଇ ମନ୍ଦାର ତ ଆମର୍ ଘରେ ଅଛି ଏକା, ବାକି ହ୍ୱାଇଟ୍ଟା ନେନ। କେତେବେଲେ ମାଉସୀଙ୍କରନୁ ହ୍ୱାଇଟ୍ଟା ଟିକେ ନେମା। ଆଉ ଗୋଟେ ଦେଖୁନ୍, ଇଟା ଆମର ହେନୁ ପାର୍କ ନେ ମୁଇଁ ଦେଖିଥିଲି, ଛୋଟ ଭେରାଇଟିର ଟଗର। ଆଉ ଗୋଟେ ଜିନିଷ ଦେଖଉଛେ, ଗୁଭା ଫୁଲ ଦେଖିଲେ ତ ମୁଇଁ ଦେଖାସି ଆପଣମାନଙ୍କୁ ଜିନିଷନ୍। ଇଟା ଦେଖୁନ୍, ଏନ୍ତାରେ ପୁରା ବଡ଼ ବଡ଼ଟା ଗୁଭାଟା ଅଛି ନା ଆମର ଘରେ, ମୁଇଁ ଦେଖେଇଛେ। ଏଇଟା ଛୋଟ ଭେରାଇଟି, ଛୋଟ ଭେରାଇଟିର ଗୁଭାଟା, ଯେନ୍ଟାକି ପୁଚକା ପୁଚକା ପୁରା ଫୁଟିଛେ। ମାଉସୀ ବି ବହୁତ ଯତ୍ନ ନେସନ୍, ବହୁତ ଭଲ ଲାଗ୍ସି ନା ଗୋ ମାଉସୀ ଗଛ ପତର?
ହଁ, ଭଲ ଲାଗ୍ସି।
ଏଇଟା ଗୋଲାପ ଫୁଲ ଫୁଟିଛେ, ଦେଖେଇ ଦିଅ।
ପୂଜା କରବାର୍ ଲାଗି ତ।
ଗୋଲାପ ଫୁଲ ଫୁଟିଛେ। ଏଁ
ପୂଜା କରବାର୍ ଲାଗି ତ ଫୁଲ ଟିକେ ଦରକାର ନା।
ଦରକାର ବୋଲ ଏନ୍ତା କରି ମନ ବି ଅଛି ଗୋ ମାଉସୀ, ପୁରା ପୁଚକା ପୁଚକା ଯେନ୍ ଫୁଟସି ହେନ୍ତା।
ହଁ, ଆମରଟା ନାଇଁ ଫୁଟବାର୍ ତାଲିଟା 2 ବରଷ ହେଲାନ ହେଲାନି।
ଏବେ ନୂଆ ଜଗେଇଛ।
କେଡ଼େ ବଡ଼ ଗଛ ହେଇଛେ ନି।
ଆଉ ଏଇଟା ଦେଖୁନ୍, ଏନ୍ତା ଗୋଲାପ ତ ମନ ବି ଅଛି। ମାଉସୀ ବହୁତ ସୁନ୍ଦର ସୁନ୍ଦର ଗଛ ମାନେ ଜଗେଇଛନ୍। ଇ ଗଛଟା ମୁଇଁ ଦେଖଉଥିଲି ନା ସକାଳେ ଉପରୁ।
ଚନ୍ଦ୍ରମା ସେଟା ଯେନ୍ କରିଛେ ଗୋଟେ ରୋଲ ବହୁତ ବଢିଆ।
ମାଉସୀ କେନ୍ କେନ୍ ଫିଲ୍ମ ଦେଖସନ୍ କେମେ ଲାଗୁଛି ଯେ କହୁଛନ୍ ହେଟା କେନ୍ ରୋଲ୍ ଗୋଟେ ହେଟା ବଢ଼ିଆ ଲାଗ୍ସି ବୋଲଛନ୍। ଇଟା ଦେଖୁନ୍, ସୁଟିଂ ସାରିକିରି ଆସୁଥିଲୁ ଆଉ ହୋତା ଆଜ୍ଞା କେନ୍ ଆଡ଼ୁ ଆଣିଲେ ପ୍ୟାଲେସ୍ର ଠିକ୍ ଗେଟ୍ ସାମ୍ନାରେ ଠିଆ ହେଇଛୁ, ଆସି ଆସି ଟିକେ ଅଟକି ଯାଇଛୁ। ଆଉ ତାଙ୍କୁ ତ ବହୁତ ଭଲ ଲାଗ୍ସି, ଆମର ବଲାଙ୍ଗୀରରେ ଏନ୍ତା ଜିନିଷ୍ ମାନେ ହଉଛି ନା, ତାଙ୍କୁ ଦେଖିଲେ ଖୁସି ଲାଗ୍ସି। ତ ବହୁତ ବିରାଟ ଆପାର୍ଟମେଣ୍ଟ ମାନେ ସବୁ ରେଡ଼ି ହେଇଗଲାନ। ରେଡ଼ି ହେଇଗଲାନ ବେଲେ କାଣା କାମ ଚାଲିଛି, ଆଉ ଏନ୍ତା କାମ ମାନେ ବହୁତ ଜଲ୍ଦି ନାଇଁ ସରେ କି ତ ଚାଲିଥିସି। ଆଉ ଆମେ ମାନେ ଟିକେ ଅଟକି ଗଲୁ ଆଉ ସେଟା ଦେଖବାରେ ଲାଗି ପଡ଼ିଛୁ। ତ ହତେ ଆଜ୍ଞା କାଣା କାଣା କହୁଥିଲେ ମୋତେ ସେ ବାବଦରେ ଟିକେ ଟିକେ କହିଦିଅ ହୋ, ମୋତେ ଏକଲା କହୁଥିଲ,
ହଁ, କାଁଟା?
ହେଟା କହୁଥିଲ ଯେ।
ଏ ଆପାର୍ଟମେଣ୍ଟ କଥା?
ହଏ ହଏ,
ହଁ, ଏଟା ବନୁଛେ ତ ଆଉ କାଣା।
ବହୁତ ଦିନ ଲାଗ୍ବା ନା।
ହଁ, ଆହୁରି ଲାଗ୍ବା।
ସିଆଡ଼ୁ ଏକା ଆସୁଥିଲୁ, ବହୁତ ସୁନ୍ଦର ଜିନିଷଟେ ଆଉ ଦେଖିପାରିଲି ବେଲେ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିକି ରହି ନାଇଁ ପାରିଲି। ଚାଲୁନ୍ କାଣା ଯେ କହୁଛେ। ଇଟା ଦେଖୁନ୍, ଆଉ ବଲାଙ୍ଗୀରରେ ବି ଆମର୍ କେତେ ସୁନ୍ଦର ସତ୍ସଙ୍ଗ ମନ୍ଦିରଟେ ଅଛେ। ଆଉ ପାଖକେ ଟିକେ ଯାଉଛେ, ପୁରା ଭିତରକେ ନାଇଁ ଗଲେ ବି ଦେଖୁନ୍ ତାର ପୁରା ସରାଉଣ୍ଡିଂ ବି କେତେ ସୁନ୍ଦର ହେଇଛେ ନା। କେତେବେଳେ ସୁବିଧା ମିଳିଲେ ଏନ୍ତା ହରବର ଟାଇମ୍ରେ ଅଛେ, ଆସିଲେ ଫେର୍ ଦେଖାମି କେତେ ସୁନ୍ଦର ହେଇଛେ ମନ୍ଦିର। ଖାଲି ମନ୍ଦିର ହେଲେ ଦର୍ଶନ କରୁନ୍, ତାରପରେ ଯିମା ଘରକେ। ମଝିରେ ମଝିରେ ନା କିଛି ଅକେଜନାଲି ଏନ୍ତା ମାନେ ଇନୁ ପ୍ରୋଗ୍ରାମ ମାନେ ବି ହେସି। ବାକି କାଁ କରବି, ମୁଇଁ କେବେ ଆସି ନା ପାରବାର୍ ତାଲି। ବଢ଼ିଆ ହେଇଛେ ନା, କେବେ ଯଦି ସୁବିଧା ମିଲବା ନା ତ ଭିତରକେ ବି ଯିମା। ଚାଲ ହୋତା ଆଜ୍ଞା, ମୁଇଁ ହେନୁ ଟିକେ ଦେଖେଇ ବସିଲି ବେଲେ ଟିକେ ସେ ଅଟକିଛନ୍। ଆଉ ଏଇଟା ତ ଆମର ବିଶ୍ୱକର୍ମା ପୂଜା ହେସି ଯେନ୍ ପ୍ୟାଲେସ୍ ଲାଇନ୍ ସିଆଡ଼େ, ଏଇଟା ଇଲେକ୍ଟ୍ରିକ୍ ଅଫିସ୍ ସିଆଡ଼େ ଯିମା। ମେଢ଼ ଲାଗି ଏଇଟା ସବୁ କରି ବସିଲେ ନା ଦୁର୍ଗା ପୂଜା। ପାଖାପାଖି ହେଇଗଲାନ ଏଇଟା 7। ଆଉ ମୁଇଁ ଅଛି ରନ୍ଧା ଘରେ, ଆଉ ଏମାନଙ୍କର ଲାଗି ନେଇକେ ବନେଇଦେଲି ମ୍ୟାଗି। ଦୁଇ ବାପ ପୁଅ ମ୍ୟାଗି ଖାଇଲେ। ପ୍ରତି କେନକେ ଯାଇছে କେ ଜାଣିଛେ, କେତେବେଳେ ଆସିବା। ବାକି ଆଉ ଜଣେ ବି ଆମର ଘରକେ ଆଜକା ଆସୁଛନ୍, କିଏ ଆସୁଛନ୍ ଜାନବାଲି କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଆଉ ଦେଖାମି କିଏ ଯେ ଜାଣିପାରିବେ। ଏବେ ଆସିଥିଲେ, ଫିର୍ ବି ଏବେ ତ ବହୁତ ଲୋକ ଆସିଥିଲେ ନା, ବାର୍ଥଡେ ବି କରିଥିଲା, ବହୁତ ଲୋକ ଆସିଥିଲେ। ବାକି ଏଇଟା ଆଉ ଜଣେ, ତ ଚାଲୁନ୍ ଜାଣିପାରିବେ ଯେ। ଆର୍ ଘାଏ ଗଲେ ସେମାନେ ପହଞ୍ଚୁନ୍ ପହଞ୍ଚୁନ୍ ଉଠବେ। ସେମାନଙ୍କୁ ମ୍ୟାଗି ଦେଇଦେଲି। ମ୍ୟାଗି ଏଥିର୍ ଲାଗି ଭୁଜା ତ ନାଇଁ ଖାନ୍ ନା ପିତୃପକ୍ଷର ଲାଗି। ଆମେ ଅଲଗା ବୋଲେ ଜଣେ ଜଣେ ଭୁଜା ଖାଏସନ୍, ବାଭନ ଘରେ ଯେନ୍ ମାନେ ଭାଜିଥିସନ୍, ବାଭନ ମାନେ ଯେନ୍ ମାନେ ଭାସନ୍ ଖାଏସନ୍ ନା। ବାକି ଆମେ ନାଇଁ ଚଲାବାର୍, କେବେ ନାଇଁ ଚଲାବାର୍ ହେ କି ନାଇଁ। ତ ମ୍ୟାଗି ବନେଇଦେଲି, ଏମାନେ ଖାଇଲେ। ଆଉ ମୋର୍ ଲାଗି ବସିଛି ଏଇଟା ଚା ଟିକେ। ତ ଚା ଟିକେ ଆଉ ବଟର୍ ବିସ୍କୁଟ୍ ଯୋଡ଼େ ମୁଇଁ ଖାଇମି, ମୋର୍ ପେଟ ଖାଲି ଖାଲି ଲେଇ ଟିକେ ଘାଣ୍ଟି ହେଲାନ। ଚାଲୁନ୍, ମୋର୍ ଚା ବି ହେଇଗଲାନ ରେଡ଼ି, ବନ୍ଦ କରିଦେସି। ଏ ନାନୀକେ କହୁଥିଲି ତ, ଏ ନାନୀ ସେଦିନ ଆସିଥିଲି। ବାକି ଆମର ଶେଷ ଦେବ ନାଇଁ ଆସିତି, ଆମର ଲିଜି ପ୍ରତୀକ ତୁଇ ଆସିଲୁ କେନ୍ ବାବୁ? ବହୁତ ଦିନ ନାଇଁ ଆସିତି।
କାମ ଧାମ କେନ କି କଲ?
ଆଉ ଲିଜି ଆସିছে ବେଲେ ତାର ଟିକେ ଚେକଅପ୍ ଅଛେ, ହେଥିର୍ଲାଗି ଆସିଛେ। ଆଉ ହେଥିର୍ଲାଗି କହୁଥିଲି କିଏ ଆସିବେ ଯେ ଚାଲୁନ୍ ଦେଖାମି। ଇ କିଛି ଦିନ ଭିତରେ ଏକା ଆସିଥିଲେ, ବାକି ବାର୍ଥଡେରେ ଯେନ୍ ମାନେ ଆସିଥିଲେ ବୋଲଥିଲେ ନାଇଁ ଆସି।
ମୁଇଁ ତ ନେଇ ଆସିଥିଲି। ମୁଇଁ ତ ନେଇ ଆସିଲି।
ହଁ, ଆମର ପ୍ରତୀକ ନାଇଁ ଆସିଛି ନାନୀ।
କାମ ଧାମ ଅଲଗା କିଏ କରୁଥିଲା ବୋଧେ।
ହଁ, ପ୍ରତୀକ ନାଇଁ ଆସି, ପ୍ରତୀକ ଆଜି।
ଧାମ କରିଥିଲୁ ରେ
ସକାଳ 6 ବଜେରୁ ଉଠିକରି ହେ 5 ବଜେ ତକ କିଏ ତମେ ଦୌଡ଼ିଥିଲ କି ମୁଇଁ ଦୌଡ଼ିଥିଲି?
ଏ ବୁଆଗୁ, ମୁଇଁ ଦୌଡ଼ୁଥିଲି କି ନାନୀ?